ବିଶେଷ ଘଟଣା।
ଏଇ ଆସୁନୁ, ତୁ କଣ ଚାଲି ପାରୁନୁ କି?
କୁଆଡେ ଯିବା ଯେ?
କୁଆଡେ ଯିବା? ହୋଟେଲକୁ ଯିବା ପରା।
ଚୁପ୍! ଆଲୋ, ସେଠେଇ ଟାଇଗର ଥିବ, ତୋ ପାଟି ଶୁଣିଲେ ତୋ ପାଟିରେ ଡ୍ରଗ୍ସ ଫୁଟିଦବ।
ଏଇ, ବେଶୀ ଗପୁଛି।
ପାଗଳି, ସେ କବାଟ କଣ ବନ୍ଦ କଲୁ?
ଏଇ, ପ୍ରିୟ ଭାଉଜ ଭିତରେ ଥାଉ, ଆମେ ଚାଲ ଦେଖିବା ସେ ଟାଇଗର ସତରେ ବାଘ ନା ଗୋଟେ ଗଧିଆ।
ଏ, ମୁଁ ଯିବିନି, ମୁଁ ଯିବିନି।
କଣ ତୁ ଯିବୁ?
ଆଲୋ, ମୁଁ କହିଲି ମୁଁ ଯିବିନି।
ତୋ ବାପା ଯିଏ ଯିବ।
ମୁଁ ଯିବିନି ପରା କହୁଛି।
ତୁ ଯିବୁ ବା।
ଆଲୋ, ମୁଁ ଯିବିନି।
ଆମେ ଚାଲେ।
ହଉ, ଚାଲ ଯିବା ଆଉ।
ଗଜେନ୍ଦ୍ର, ଗଜେନ୍ଦ୍ର, ଗଜେନ୍ଦ୍ର! ଆରେ କୋଉଠି କଣ କରୁଛ? ଆରେ ସବୁ ପ୍ଲାନ୍ ଫସର ଫାଟିଗଲା, ଜଲ୍ଦି ଆସ।
ଭୁଲ କଲେ ମ୍ୟାଡାମ।
କଣ ଭୁଲ କରିଛି?
ଆପଣଙ୍କ ସାମାନ୍ୟ ଗୋଟିଏ ଭୁଲ ପାଇଁ ଆମେ ଆଜି ସମସ୍ତେ ଭୋଗିଲୁ। ସେ ଝିଅଟାର ହାତ ଗୋଡ଼ ବାନ୍ଧି ଆମ ଅଣ୍ଡରଗ୍ରାଉଣ୍ଡରେ ଫିଙ୍ଗି ଦେବାର ଥିଲା।
ଗଜେନ୍ଦ୍ର!
ଅନ୍ତତଃ ମତେ କହିଥିଲେ ମୁଁ ସେ ଝିଅଟାର ବେକ କାଟି ଟ୍ରେନ ଲାଇନରେ ଶୁଆଇ ଦେଇଥାନ୍ତି।
ଗଜେନ୍ଦ୍ର!
କଣ ହେଲା ମ୍ୟାଡାମ? ହେଉଛନ୍ତି ଯେ? ହଁ? ମତେ ଲାଗୁଛି ସେ ଝିଅଟା ଯେମିତି ଆପଣଙ୍କ ରକ୍ତର।
ନାଇଁ ଗଜେନ୍ଦ୍ର, ନାଇଁ। ଆରେ କଥାଟା ଠିକ ସେଇଆ ନୁହଁ। ଆରେ ସେ ଝିଅର ଏତେ ବଡ଼ କ୍ଷତି କଲା ପରେ ବି ସେ ଆମ ବିରୁଦ୍ଧରେ ଠିଆ ହବ, ସେ କଥାଟା ମୁଁ କେବେ ବି ଚିନ୍ତା କରିନଥିଲି। ତା ଛଡ଼ା ମୁଁ ଭାବିଥିଲି ସେ ଝିଅର ଫଣାଟା ତ ଭାଙ୍ଗିଯିବ।
ଠିକ କହିଛନ୍ତି ମ୍ୟାଡାମ। ମତେ ଲାଗୁଛି
କଣ ଲାଗୁଛି?
ସେ ଝିଅଟା କୌଣସି ନାଗୁଣୀର ଛୁଆ ହେଇଥିବ, ଆଉ ତା ମାଟା ରାଣୀ ଲକ୍ଷ୍ମୀବାଇ ହେଇଥିବ, ନହେଲେ ଗୋଟେ ରାଣ୍ଡି ହେଇଥିବ।
Oh, I say stop it! I say stop it! ଆରେ ଆଗକୁ କଣ କରାଯିବ ସେ କଥାଟା ଟିକେ ଚିନ୍ତା କର। ଆଉ କଣ କଲେ ଆମ ମୁଣ୍ଡ ଉପରେ ଝୁଲୁଥିବା ଖଣ୍ଡାଟା ହଟିଯିବ?
ଡୁପ୍ଲିକେଟ ମଦ ପିଇ 20 ଜଣ ମଲେଣି, 110 ଜଣ ମେଡିକାଲରେ। ଆଉ ମୁଁ ଜାଣିଛି ସେମାନେ ସବୁ ମରିବେ। ପ୍ରୀତି ପ୍ରଧାନ ଏବେ ବି ମେଡିକାଲରେ। ଆଉ କିଛି ସମୟ ପରେ ସେ ଆସିବ, ପ୍ରେସ କନଫରେନ୍ସ ଡକେଇବ, ଆଉ ଯାହା ତ କହିବ କହିବ। ଆପଣ ତାର ଯୋଉ ଅବସ୍ଥା କରିଛନ୍ତି ନା, ସେ ଯଦି ସବୁ ସତ କଥା କହିଦିଏ କଣ ହେବ ଚିନ୍ତା କରୁଛନ୍ତି ତ ମ୍ୟାଡାମ?
ଆରେ ଆମେ ସମସ୍ତେ ରେପ୍ କେସରେ ଫସିଯିବା, ଆଉ ପୋଲିସ ଆମକୁ ସବୁ ଆରେଷ୍ଟ କରିବ, ଆମକୁ ଜେଲ ହେଇଯିବ, ତାପରେ ଆମେ ସମସ୍ତେ ବର୍ବାଦ ହେଇଯିବା, ବର୍ବାଦ। ହେଲେ ମୋ ମୁଣ୍ଡରେ କିଛି ବି ପଶୁନି। ଓ ନୋ!
ଆରେ ମାରିଦବ ପ୍ରୀତି ପ୍ରଧାନକୁ। ତା ଛଡ଼ା କିଛି ଉପାୟ ନାହିଁ ମ୍ୟାଡାମ। ସେ ମଲେ ଆମେ ବଞ୍ଚିବା, ଆଉ ଆମେ ବଞ୍ଚିଲେ ସେ ମରିବ।
କିନ୍ତୁ ସେ ଝିଅକୁ ମାରିବା ଏତେ ସହଜ ନୁହେଁ।
ଆରେ ଆପଣ ଚାହିଁଲେ ଆମେ ତାକୁ ସହଜରେ ମାରିପାରିବା। ଭଲ ଭାବରେ ଚିନ୍ତା କର ମ୍ୟାଡାମ, କିଏ ବଞ୍ଚିବ ଆଉ କିଏ ମରିବ।
ଆରେ, ସବୁ ପରେ ବି ମୁଁ ତମକୁ କେମିତି ବୁଝେଇବି, ମୁଁ ନିଜେ ବି ଜାଣିପାରୁନି। ଆରେ, ଏତେ ବଡ ଗୋଟେ ଅଘଟଣ ଘଟିଗଲା ପରେ ବି ମୁଁ କେମିତି କହିବି ସେ ପ୍ରୀତି ପ୍ରଧାନଟା ହଉଛି ମୋ ଝିଅ?
ମ୍ୟାଡାମ, ପ୍ରୀତି ପ୍ରଧାନ?
ହଁ, ସେ ପ୍ରୀତି ପ୍ରଧାନଟା ହଉଛି ମୋ ଜନ୍ମ କଲା ଝିଅ। ହେ କୋଠା, ବ୍ୟାଙ୍କ ବାଲାନ୍ସ ସବୁ କେବଳ ତାରି ପାଇଁ। ଆରେ, ମୋ ଅଜାଣତରେ ଗୋଟେ ବହୁତ ବଡ ଭୁଲ ହେଇଯାଇଛି। ଆରେ, ମୁଁ ଗୋଟେ ମା ହେଇ ମୋ ଝିଅର ସବୁ ଜାଣି ଶୁଣି ନିଜ ଇଜ୍ଜତକୁ ଗୋଟେ ପରପୁରୁଷ ପାଖରେ ନିଲାମ କରିଦେଇଛି। ମୁଁ ଯିବି, ନିଶ୍ଚୟ ମୁଁ ମୋ ଝିଅ ପାଖକୁ ଯିବି ଆଉ ଯାଇ ମୁଁ ତାକୁ ଭୁଲ ମାଗିବି। ମୁଁ ଜାଣିଛି ମୋ ଝିଅ ମତେ ବହୁତ ଭଲ ପାଏ। ହଁ, ମୁଁ ତାକୁ କ୍ଷମା ମାଗିଲା ପରେ ସେ ଯଦି ମତେ କ୍ଷମା ନ ଦିଏ, ମୁଁ ତା ଗୋଡ଼ ଧରି ତାକୁ ଭୁଲ ମାଗିବି। ମୁଁ ଜାଣିଛି ସେ ନିଶ୍ଚୟ ମତେ କ୍ଷମା କରିଦବ, ନିଶ୍ଚୟ ସେ ମତେ କ୍ଷମା କରିଦବ, କାହିଁକି ନା ସେ ପରା ମତେ ବହୁତ ଭଲ ପାଏ। ଆରେ, ମୁଁ ତାର ମା। ମୁଁ ଯେତେବେଳେ ତା ମା ହେଇ ତା ପାଇଁ ମୁଁ ନାନା ବାଇଆ ଗୀତ ଗାଇବି, ଆଉ ତାପରେ ସେ ମୋ ପାଖକୁ ଦୌଡ଼ି ଆସିବ ଆଉ ସେ ମୋ କୋଳରେ ମୁଣ୍ଡ ରଖି ଶୋଇ ପଡ଼ିବ। ତାପରେ ତା ଆଖି ବୁଜି ହେଇଯିବ। ଆଖି ବୁଜି ହେଇସାରିବା ପରେ ତାପରେ କଣ ହବ? ତାପରେ ତା ତଣ୍ଟି ଚିପି ତାକୁ ମୁଁ ମାରିଦେବି, ମାରିଦେବି ତାକୁ, ମୁଁ ମାରିଦେବି ତାକୁ, ମୁଁ ମାରିଦେବି।
ମା, ତୁମେ ମମତାର ସୀମାହୀନ ସାଗର। ମା, ତୁମେ ଆମ ପାଇଁ ଦେବତାର ମନ୍ଦିର। ମା, ମା, ଦେବୀ ମା, ଏମିତି ମାକୁ ଶହେ ସଲାମ। ତାପରେ ଆମର ସବୁ ଟେନସନ ଫ୍ରି।
ଆଉ ଶୁଣ, ଡିଜି ଫୋନ କରିଥିଲେ, ବ୍ରଦର, ମତେ କେସ୍ ପାଇଁ 50 ଲକ୍ଷ ଟଙ୍କା ଦରକାର। ଟାଇଗରକୁ କହିଦିଅ ଯେତେ ଶୀଘ୍ର ପାରିବ ସେ ଟଙ୍କାଟା ନେଇ ପହଞ୍ଚେଇ ଦେବ। ହଁ, ତାପରେ ମନ୍ତ୍ରୀଙ୍କ ସହିତ ମୁଁ କଥା ହଉଛି। ଏ ଆସୁଛି।
ଆରେ, କିଏ କହିଲା ଓଡ଼ିଶାର ନାରୀ ପଛରେ? କିଏ କହିଲା ନାରୀ ଅବଳା ଦୁର୍ବଳା? ଏ ତ ନାରୀ ନୁହଁ, ଏ ମା, ଦେବୀ ମା। Be careful, Gajendra. ଆରେ, ଏମିତି ନାରୀକୁ ହାତ ଦୂରେଇ।
ନିଜର ଜନ୍ମ କଲା ଝିଅକୁ ନିଜର ସ୍ୱାର୍ଥ ପାଇଁ ମାରିଦେବାକୁ ପଛାଇ ଦେଇନି। ଆରେ, ସେ କେତେବେଳେ କେତେବେଳେ ଯେ ମତେ ମାରି ନ ଦେଇପାରେ, ତାହା କିଏ କହିବ? 24 ଘଣ୍ଟିଆ ଡ୍ରଗ୍ସ ଖାଇ ଟାଇଗରଟା ବେହୋସ ହୋଇ ପଡି ରହୁଛି। ଠିକ ସେତିକି ବେଳେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଆଉ ତାପରେ, ଆରେ ଟାଇଗର, ତୁ କୁଆଡେ ମତେ ଛାଡି ଚାଲିଗଲୁ ମୋ ଭାଇ? ଆ ଆ